ଗଞ୍ଜେଇ ଚୋରାଚାଲାଣ ବେଳେ 35 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଗୋଟିଏ ଟ୍ରକ୍ ସହ ଦୁଇ ଜଣ ଗିରଫ। ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତଥା ଆର୍ ଉଦୟଗିରି ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏବଂ ମୋହନା ଥାନା ଅଧିକାରୀ ସୁଜିତ ନାୟକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ମୋହନା ପୋଲିସ ଦନ୍ତାରୀ ନାଳ ଗ୍ରାମ ନିକଟରୁ CG 04 LN 3899 ଟ୍ରକ୍କୁ ଅଟକାଇ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଥିଲା। ସେଥିରୁ 27 ଗୋଟି ପ୍ଲାଷ୍ଟିକ୍ ବସ୍ତା ମିଳିଥିଲା। ସେହି ପ୍ଲାଷ୍ଟିକ୍ ପ୍ୟାକେଟ୍ରେ ଥିବା 688 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନ୍ତରବା ଅଞ୍ଚଳରୁ ଝାଡ଼ଖଣ୍ଡର ରାଞ୍ଚି ଚାଲାଣ ହେଉଥିବା ବେଳେ ମୋହନା ଥାନା ଅଧିକାରୀ ସୁଜିତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଜାଲ ବିଛାଇ ଦୁଇ ଜଣ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗଞ୍ଜେଇ ଚାଲାଣ ଅଭିଯୋଗରେ ପୋଲିସ ବିହାରର ଇନ୍ଦ୍ରପ୍ରସାଦ ଯାଦବ ଏବଂ ଜଗୁରାମ ଧୋବିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗଲା ରାତିରେ ଗୋଟେ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା କି ଆମର ଅନ୍ତରବା ଆଉ ଚୁଡ଼ଙ୍ଗପୁର ସେ ଇଣ୍ଟର ଏରିଆରୁ ଗୋଟେ ଛତିଶଗଡ଼ି ନମ୍ବର ଗାଡ଼ିରେ, ଗୋଟେ ଟ୍ରକ୍ ଟାଟା 1109 ଗାଡ଼ିରେ ପୁରା ପ୍ରଚୁର ପରିମାଣରେ ଗଞ୍ଜେଇ ସବୁ ଲୋଡ଼ ହେଇକି ଝାଡ଼ଖଣ୍ଡ ଚାଲାଣ ହେବାର ଗୋଟେ ଯୋଜନା ଥିଲା ଗଞ୍ଜେଇ ମାଫିଆଙ୍କର। ଆଉ ସେଇଟା ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା। ସେ ଖବରକୁ ମିଳିକି ସାଙ୍ଗେ ସାଙ୍ଗେ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ମୋହନା ପୋଲିସ ଗୋଟେ ସ୍ପେଶାଲ ଟିମ୍ ଲୁହାଗୁଡ଼ି ଆଉ ଚାନ୍ଦିପୁଟ ମଝିରେ ଦନ୍ତାରୀ ନାଳ ପୂର୍ବରୁ ଗୋଟେ ସ୍ପେଶାଲ ଗୋଟେ ସୁନସାନ ଜାଗାରେ ବ୍ଲକିଂ ଷ୍ଟାର୍ଟ ହେଲା। ଆଉ ରାତି 12ଟା 12:30 ପାଖାପାଖି ସେ ଟ୍ରକ୍ଟା ଆସିଲା। ଆଉ ସେଥିରେ ଆମେ ଯେତେବେଳେ ଖାନ୍ତର ତଲାସି କଲୁ, ପ୍ରାୟ 27 ବସ୍ତା ଗଞ୍ଜେଇ ମିଳିଲା। ଆଉ ଦୁଇ ଜଣ ସେ ଯେଉଁ ଡ୍ରାଇଭର ଆଉ ହେଲ୍ପରକୁ ମଧ୍ୟ ଆମେ ଗିରଫ କରିଛୁ। ଆଉ ଏଇଟା ଆମର NDPS actor ଯେଉଁ ପ୍ରୋଭିଜନ୍ ଅଛି, ସେ ଅନୁଯାୟୀ ଆମର ତହସିଲଦାର ପ୍ଲସ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସଂଘମିତ୍ରା ମ୍ୟାଡ଼ାମଙ୍କର ତାଙ୍କର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ସବୁ ଯାକ ଗଞ୍ଜେଇର ଓଜନ କରାଗଲା। ଆଉ ସମୁଦାୟ ଗଞ୍ଜେଇର ଓଜନ ପ୍ରାୟ 688 କେଜି ହେଇଛି, ଯାହାର ବଜାରରେ ଆନୁମାନିକ ମୂଲ୍ୟ 35 ଲକ୍ଷ ପାଖାପାଖି। ଅନ୍ତରବା ଏରିଆର ଭିତର ଏରିଆରୁ, ଗୋଟେ ଆଦିବାସୀ ଅଞ୍ଚଳ ସେପଟେ ବହୁତ ଅଛି, ସେ ଭିତର ଏରିଆରୁ ଏଇଟା ଝାଡ଼ଖଣ୍ଡର ରାଞ୍ଚିକି ଯାଉଥିଲା। ଦେଖନ୍ତୁ, ଏଇଟା ଆଗରୁ ତ ମଧ୍ୟ ଚାଲି ରହିଛି ଆମର ଚୋରା ଗଞ୍ଜେଇ ଚାଲାଣ ଉପରେ ଆଉ ଚୋରା ଗଞ୍ଜେଇ ଚାଷ ଉପରେ ଯେଉଁ ସ୍ପେଶାଲ ଡ୍ରାଇଭ୍ଟା ଚାଲିଛି, ସେଇଟା ଚାଲି ରହିଛି ଏବଂ ଚାଲୁଥିବ ଏବଂ ଆଗକୁ ମଧ୍ୟ ଚାଲି ରହିବ। ଗଞ୍ଜେଇ ମାଫିଆମାନଙ୍କୁ ପୁରା ମୂଳୋତ୍ପାଟନ କରିବା ଏଇଟା ଆମର ଗଜପତି ପୋଲିସର ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ହିଁ ରହିଛି।
ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।